ଭରତପୁର ଥାନା ମାମଲାକୁ ନେଇ ବିବାଦ ବଢୁଥିବା ବେଳେ ଆକ୍ସନରେ କ୍ରାଇମବ୍ରାଞ୍ଚ। ବନ୍ଧା ହେଲେ 7 ରୋଡ ରୋମିଓ। ଅଭିଯୁକ୍ତ ଥାନା ବାବୁଙ୍କୁ ଘନ ଘନ ଜେରା। ଜାତୀୟ ମହିଳା କମିଶନକୁ ରିପୋର୍ଟ ପ୍ରଦାନ। ଏପଟେ ଏକାଠି ହେଲେ ପୁଲିସ। ତେଜିଲା ରାଜନୀତି। ବିଜେପି ସରକାରକୁ ଦୋଷ ଦେଇ ରାଜଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଅଣ୍ଡା ଟମାଟୋ ମାଡ଼ କଲା କଂଗ୍ରେସ। ବିଜେପିର ଜବାବ ସୈତାନର ବେଦପାଠ। ପୂର୍ବ ସରକାରକୁ ଦୋଷ ଦେଲେ ସାମାଜିକ ସଂଗଠନ। ଛାତ୍ରବୃତ୍ତି ନାଁରେ ବଡ଼ କେଳେଙ୍କାରୀ। ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ନାଁରେ ଖାଇଯାଇଛନ୍ତି ଟଙ୍କା। ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଲା ସତ। ଉଠିଲା ପ୍ରଶ୍ନ, ରାଜକୋଷକୁ ଚୂନା ଲଗେଇବା ପଛରେ କିଏ? କେନ୍ଦୁଝର ପରିବେଶ ପଞ୍ଚାୟତରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ ନେଇ ପ୍ରକଟ କଲେ ଚିନ୍ତା। ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ପରିବେଶ ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କହିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ। ଶାରଳା ପୀଠରେ ସରୁନି ସୌନ୍ଦର୍ଯ୍ୟକରଣ କାମ। 42 କୋଟି ଟଙ୍କା ବ୍ୟୟବରାଦରେ ଚାଲିଛି ନିର୍ମାଣ କାର୍ଯ୍ୟ। ପାର୍ବଣ ପୂଜା ବେଳେ ଉପୁଜିପାରେ ସମସ୍ୟା। ଅସନ୍ତୋଷ ପ୍ରକାଶ କଲେ ସେବାୟତ ଓ ଶ୍ରଦ୍ଧାଳୁ। ରତ୍ନଭଣ୍ଡାର ଆରମ୍ଭ ହେଲା ବୈଷୟିକ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଚାଲିଲା ଯାଞ୍ଚ। ଭିତର ଭଣ୍ଡାର କରାଯାଉଛି ତଥ୍ୟ ସଂଗ୍ରହ। 7ରୁ 8 ମିଟର ପର୍ଯ୍ୟନ୍ତ ମାଟି ତଳେ ହେବ ଅନୁଧ୍ୟାନ। ସୁଭଦ୍ରା ପାଇଁ ଅଟକିଥିଲେ ଦାଦନ ପରିବାର। ପ୍ରଥମ କିସ୍ତି ମିଳିବା ପରେ ବାହାର ରାଜ୍ୟକୁ ଯିବାକୁ ହେଲେଣି ସଜବାଜ। କଳାହାଣ୍ଡିରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜଧାନୀ ରାଜରାସ୍ତାରେ ମେଜର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତ 7 ରୋଡ ରୋମିଓଙ୍କୁ ବାନ୍ଧିଛି ପୁଲିସ। ସମସ୍ତେ ଇଞ୍ଜିନିୟରିଂ ଛାତ୍ର। 15 ତାରିଖ ରାତି ଅଧରେ ରୋଡ ରୋମିଓମାନେ ସମ୍ପୃକ୍ତ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁର୍ବ୍ୟବହାର କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା।
କିଏ କହୁଛି ସତ? 15 ତାରିଖ ରାତିରେ କ'ଣ ଘଟିଥିଲା?
ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ।
ଏ ହେଉଛି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତ ଯୁବକଙ୍କ ସାଂଘାତିକ ଅଭିଯୋଗ। ଗିରଫ ଅଭିଯୁକ୍ତ କହିଛନ୍ତି, ରାତିରେ କାର ଭିତରେ ଅଙ୍କିତା ପ୍ରଧାନ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଗାଳି ଦେବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସେମାନଙ୍କର କୌଣସି ଭୁଲ ନାହିଁ। ସେମାନଙ୍କୁ ବିନା ଦୋଷରେ ଗିରଫ କରାଯାଇଛି ବୋଲି କହିଛନ୍ତି ଗିରଫ 7 ଜଣ ଯୁବକ। ଆଜି ଗିରଫ ପରେ ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏହି ଯୁବକ।
ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି। ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ, ସିଏ କରିଦେବୁ। ଆମକୁ ସେ ଠେଲିଛନ୍ତି, ମାରିଛନ୍ତି ଆମକୁ। ଯୁବତୀଙ୍କୁ ଆମେ ଛୁଇଁ ବି ନାହୁଁ, ସେ ଭିଡିଓରେ ବି ଦେଖିବେ। ସେଟା ସିଏ ତାପରେ ଯୋଉ ଯାଇଛନ୍ତି, ତାପରେ ସେମାନେ କହିପାରିବେ, ଆମେ କହିପାରିବୁନି।
ବନ୍ଧା ହେଲେ 7 ଅଭିଯୁକ୍ତ, ଗାଡ଼ି ଓ ମୋବାଇଲ ଜବତ। ଘଟଣା ନେଇ ଭରତପୁର ଥାନା ଆଇଆଇସିଙ୍କ ରିପୋର୍ଟ ଆଧାରରେ ଏକ ମାମଲା କରାଯାଇଥିଲା। ଆଉ ଏହି ମାମଲାରେ 7 ଛାତ୍ରଙ୍କୁ ଗିରଫ କରାଯାଇଛି। ଗୋଟିଏ ଗାଡ଼ି ଓ 11ଟି ମୋବାଇଲ ଜବତ କରାଯାଇଛି। ପୁଲିସ କହିଛି, ଗୋଟିଏ ଭିଡିଓ ଓ ଅଡିଓ କ୍ଲିପ୍ ପାଇଛୁ, ସେ ସବୁକୁ ଯାଞ୍ଚ କରାଯାଉଛି। ମାମଲାର ଏବେ ତଦନ୍ତ ଚାଲିଛି।
ରାତିରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାକୁ ନେଇକି ଏଇ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। କିନ୍ତୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି 10ରୁ 12 ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ରହିଛି, ଏଥିରେ ସମ୍ପୃକ୍ତି ରହିଛନ୍ତି 10-12 ଜଣ ଅଭିଯୁକ୍ତଙ୍କର, ଆଉ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯାଉଛି।
ନାଇଁ, ବର୍ତ୍ତମାନ ଷ୍ଟେଜରେ ତ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଯିଏ ତ ମୁଦଲା, ସେ କେବେ ମାନିବନି କି ମୁଁ ଦୋଷ କରିଛି ବୋଲି। ତ ଆମେ ସବୁ ଆଙ୍ଗେଲକୁ ତାକୁ ଦେଖୁଛୁ, ଏଭିଡେନ୍ସ କଲେକ୍ସନ ଚାଲିଛି। ତେଣୁ ବର୍ତ୍ତମାନ ଯେତିକି ଆମେ ଫରୱାର୍ଡ କରିଛୁ, ଏଭିଡେନ୍ସ ଆଧାରରେ ହିଁ ଫରୱାର୍ଡ କରିଛୁ।
ଘଟଣାରେ ଯାଞ୍ଚକୁ ସବୁ ଦିଗରୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ହୋଇଥିବା ନିର୍ଯାତନାରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭରତପୁର ଆଦର୍ଶ ଥାନାରେ ଯେଉଁଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା, ତାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଆଜି ଜାତୀୟ ମହିଳା କମିଶନକୁ ରିପୋର୍ଟ ପ୍ରଦାନ କରିଛି କ୍ରାଇମବ୍ରାଞ୍ଚ। ସେଦିନ ରାତିରେ ଥାନା ଭିତରେ କ'ଣ ଘଟିଥିଲା ତାକୁ ନେଇ ସତ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଏପଟେ ନିଲମ୍ବିତ ହୋଇଥିବା 5 ପୁଲିସଙ୍କ ପରିବାର ଆଜି ପୁଲିସ କମିଶନରକୁ ଭେଟି ନ୍ୟାୟ ମାଗିଛନ୍ତି।
ଭରତପୁର ଘଟଣାକୁ ନେଇ ବଢ଼ିଲା ହଲଚଲ। ଏନସିଡବ୍ଲ୍ୟୁକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ଭରତପୁର ଘଟଣା ଏବେ ସାରା ଦେଶରେ ଡିବି ଡିବି ହୋଇ ବାଜୁଛି। ଭରତପୁର ଥାନାରେ ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣା ହଇଚଇ ସୃଷ୍ଟି କରିଛି। ଏହି ସଙ୍ଗୀନ ଘଟଣାକୁ ଗମ୍ଭୀରତାର ସହ ନେଇ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଥିଲେ। ପୋଲିସ ଡିଜିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଥିଲେ। କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ବି ମାଗିଥିଲେ। କ୍ରାଇମବ୍ରାଞ୍ଚ ଆଜି ଜାତୀୟ ମହିଳା କମିଶନକୁ ରିପୋର୍ଟ ହସ୍ତାନ୍ତର କରିଛି। ତେବେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନାହିଁ।
ସାର୍, କୌଣସି ଦିଗକୁ ଛଡ଼ାଯିବନି, ଯିଏ ବି ଛୋଟରୁ ଛୋଟ ଏଭିଡେନ୍ସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ନା, କୌଣସି ଯୋଗକୁ ଶୁଣନ୍ତୁ, କୌଣସି ହଁ, ସବୁ ଆମେ ଟିଟ୍ ବିଟ୍ସ ଆମେ we are collecting, ମାନେ A to Z evidence, ହେଲା କି? ଆମେ ଖାଲି କୌଣସି ମାନେ ପୋଲିସ ହଉ କି ଯାହାକୁ ଆମେ କୌଣସି ପକ୍ଷପାତ କରିବୁ ନାହିଁ।
ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଅଫିସର ଓ କର୍ମଚାରୀଙ୍କୁ ଘନ ଘନ ଜେରା। ଭରତପୁର ଘଟଣା ନେଇ ଜାତୀୟ ମହିଳା କମିଶନଙ୍କ ତତ୍ପରତା ଓ ଭାରତୀୟ ସେନା ପକ୍ଷରୁ ତୀବ୍ର ଆପତ୍ତି ପରେ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। Crime branch team army major Gurbansh ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଘନ ଘନ ଜେରା ଚାଲିଛି। ସେପଟେ ନିଲମ୍ବିତ କର୍ମଚାରୀଙ୍କ ପରିବାର ବି ନ୍ୟାୟ ଦାବି କରିଛନ୍ତି।
ହାତ ତାଙ୍କୁ ମାନେ ଯୋଡ଼ି ତାଙ୍କୁ ମୁଁ ଅନୁରୋଧ କରିବି କି ଏମାନଙ୍କ ସର୍ଭିସେସକୁ ଟର୍ମିନେସନ୍ ଜଲ୍ଦି କରନ୍ତୁ। ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ।
ଆମ ଝିଅକୁ ନ୍ୟାୟ ମିଳୁ। ଆମ ଝିଅ ଯୋଉ ଚାକିରିରୁ ନିଲମ୍ବିତ କରାଯାଇଛି, କ'ଣ ପାଇଁ ନିଲମ୍ବିତ କରାଗଲା? ତାଠାରୁ ବୟାନ ନେଇଥିଲେ କି ସେ କ'ଣ କରିଥିଲା ନ କରିଥିଲା?
ତ ଭାବୁଛନ୍ତି ବିନା ଇନକ୍ୱାରିରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ?
ସେ ମାରୁ କରିଛନ୍ତି, ବିନା ଇନକ୍ୱାରିରେ କରିଛନ୍ତି।
ଅନ୍ୟପଟେ ପୋଲିସ ସପକ୍ଷରେ ବାହାରିଛି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସଂଘ। ପୋଲିସ ସେବା ଭବନରେ ଏମାନେ ପୋଲିସ କମିଶନରଙ୍କୁ ଭେଟିଛନ୍ତି। କଟକରେ ରାଜ୍ୟ ପୋଲିସ ଅଫିସର ସଂଘ ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ପ୍ରତ୍ୟାହାର ଦାବି କରିଛି।
ଗୋଟିଏ ଅଭିଯୋଗ ପ୍ରମାଣିତ ହେଲା ପରେ ଅଭିଯୁକ୍ତକୁ ଦଣ୍ଡିତ କରାଯାଉ, ଅଭିଯୋଗ କରି ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରା ନଯାଉ।
ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ତଦନ୍ତ ସରିଲା ପରେ ଯେ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ଏହି ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। 15 ତାରିଖ ରାତିରେ ଚନ୍ଦକା ରାସ୍ତାରେ କ'ଣ ହୋଇଥିଲା ସେ ନେଇ ଖୋଳତାଡ଼ କରୁଛି। ତଦନ୍ତ ଆଗକୁ ବଢୁଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ସୁରେଶ ବାଣୀନନ୍ଦନ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ରାଜନୀତିରେ ଭରତପୁର ଏ ଘଟଣାରେ ଆନ୍ଦୋଳନ କରିଛନ୍ତି ବିରୋଧୀ। ବିଜେଡି ରାଜଭବନ ଆଗରେ ବିକ୍ଷୋଭ କରିଥିବା ବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଅଣ୍ଡା ଫୋପାଡ଼ି ପ୍ରତିବାଦ କରିଛି, ଯାହାର ପ୍ରେସମିଟ୍ କରି କାଉଣ୍ଟର କରିଛି ଶାସକ ଦଳ। ସେପଟେ ସୂଚନା ଅଧିକାର କର୍ମୀ ପ୍ରେସମିଟ୍ କରି ପୂର୍ବ ବିଜେଡି ସରକାରଙ୍କୁ ଧୋଇଛନ୍ତି।
आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा।
ଭରତପୁର ଘଟଣାରେ ଓଡ଼ିଶା ହୁଲୁସ୍ତୁଲ। ରାଜନୀତିର ପାରା କମୁନି, ବିରୋଧ ତୀବ୍ର ହେଲାଣି। ଭରତପୁର ଥାନା ଘଟଣାରେ ଏବେ ରାଜଧାନୀ ଭୁବନେଶ୍ୱର ଉଠୁଛି ପଡୁଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ। ସମସ୍ତଙ୍କର ଗୋଟିଏ ସ୍ୱର, ଦୋଷୀ ଦଣ୍ଡ ପାଉ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଦୁଇ ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସ ରାଜଧାନୀରେ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ବିଜେଡି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବା ସହ କହିଛି, ବିଜେପି ସରକାରରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ। ଅନ୍ୟପଟେ କଂଗ୍ରେସ ନିଜର ପୁରୁଣା ଅନ୍ଦାଜରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଓ ଅଣ୍ଡା ପକାଇ ପ୍ରତିବାଦ କରିଛି।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ଅନ୍ୟପଟେ ବିଜେପି କହିଛି, ଶୈତାନର ବେଦପାଠ କରୁଛନ୍ତି ବିରୋଧୀ, ଦୋଷୀଙ୍କୁ ଆଦୌ ଛଡ଼ାଯିବନି।
ସୁଭଦ୍ରା ଯୋଜନା କରି ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳନ କଲେ, କିନ୍ତୁ ଗୋଟେ ମହିଳାକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ପ୍ରଧାନମନ୍ତ୍ରୀ ଉତ୍ତର ଦେବେ କି ତାଙ୍କୁ ନ୍ୟାୟ ଦେବାର?
ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ପୋଲିସ ଅଫିସର ଜେଲ ଭର୍ତ୍ତି କରାଯାଇ ନାହିଁ, ସେ ଯାଏ ଆନ୍ଦୋଳନ ତୀବ୍ରତର କରାଯିବ।
ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ମୋହନ ବାବୁଙ୍କ ସରକାର, ସେଥିରେ ବିଶ୍ୱାସ ରଖନ୍ତୁ। ଏବଂ ରାଜ୍ୟବାସୀକୁ ମୋହନ ବାବୁ ମଧ୍ୟ ବିଶ୍ୱାସ ଦେଇଛନ୍ତି। ଆଗାମୀ ଦିନରେ ଆହୁରି କେହି ଯଦି ମହିଳାମାନଙ୍କ ଉପରେ କେବେ ବି ଯଦି ଏଭଳି ଆଟ୍ରୋସିଟି ବଢ଼େ, ତାହେଲେ ତାକୁ ଆମ ସରକାର ବରଦାସ୍ତ କରିବ ନାହିଁ।
ବହିଷ୍କାର ବଦଳରେ ମିଳିଥିଲା ପୁରସ୍କାର। ପୂର୍ବ ସରକାର ଉପରେ ବର୍ଷିଲେ ସୂଚନା ଅଧିକାର କର୍ମୀ। ଭରତପୁରର ନିଲମ୍ବିତ ଆଇଆଇସିଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ ପୂର୍ବ ସରକାରରେ ଗେହ୍ଲାପୁଅ ସାଜିଥିଲେ ଦୀନକୃଷ୍ଣ ମିଶ୍ର। ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ହୋଇଥିଲେ ମଧ୍ୟ ବହିଷ୍କାର କରିବା ବଦଳରେ ଭରତପୁର ଭଳି ଆଦର୍ଶ ଥାନାକୁ ବଦଳି କରି ପୂର୍ବ ସରକାର ପୁରସ୍କାର ଦେଇଥିଲେ। ଆଦର୍ଶ ଥାନାରେ ସିସିଟିଭି କାହିଁକି ଲାଗିନଥିଲା ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଅନ୍ୟପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପ୍ରତିବାଦ କରିବା ସହ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି କହିଛି ଆପ୍।
ଦୀନକୃଷ୍ଣ ମିଶ୍ରକୁ ତ ସିଧା ଚାକିରିରୁ ବହିଷ୍କାର କରିବା ଦରକାର ବୋଲି ଆମେ ଦାବି କରୁଛୁ। ଇଏ ଗୋଟେ ମାରାତ୍ମକ ଭାଇରସ, ପାଣ୍ଡିଆନର 5Tର ଯେଉଁ ଜୀବାଣୁ, ମାରାତ୍ମକ ଜୀବାଣୁର ଇଏ ଗୋଟେ ହେଉଛି ତାର ଉତ୍ପାଦନ। ତେଣୁକରି ଆଙ୍କୁ ନ ହଟେଇଲେ ହେବ ନାହିଁ। ଏବଂ ଏଇ ଯେଉଁ DCP ଅଛନ୍ତି ଆଉ ପୋଲିସ କମିଶନର, ଏ ଦୁଇ ଜଣଙ୍କୁ ତୁରନ୍ତ ଭୁବନେଶ୍ୱର ହଟାଯାଉ।
ଇଏ ବଡ଼ ଭୟଙ୍କର ଘଟଣା, ଆକୁ ଓଡ଼ିଶାବାସୀ ଗ୍ରହଣ କରିବା କଥା ଆଉ ଏମିତି ଦୃଷ୍ଟାନ୍ତମୂଳକ ଶାସନ ଶାସ୍ତି ହେବା କଥା ଯେ ଭବିଷ୍ୟତରେ କୌଣସି ପୋଲିସ ଅଫିସର ଏ ପ୍ରକାର ଦୁଃସାହସ କରିବାକୁ ସୁଯୋଗ ପାଇବେନି।
ରାଜ୍ୟ ସାରା ରାଜନୈତିକ ବିରୋଧ ଭିତରେ ଆଇଆଇସି ଦୀନକୃଷ୍ଣଙ୍କୁ ଗିରଫ କରିବାକୁ ଚାପ ବଢୁଛି। ଅନ୍ୟପଟେ ଏହି ଘଟଣାରେ 7 ରୋଡ ରୋମିଓଙ୍କୁ ଗିରଫ କରିଛି Chandaka police. Bureau report, Kanak news.
ଦେଢ଼ ମାସ ହେଲା ସମ୍ବାଦ ଗ୍ରୁପ ପକ୍ଷରୁ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ପରିବେଶ ପଞ୍ଚାୟତ। ଏହି କ୍ରମରେ ଆଜି କେନ୍ଦୁଝରରେ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ପରିବେଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି।
ସମସ୍ୟା ହେଇକି ରହିନାହିଁ କିମ୍ବା ଜାତୀୟ ସମସ୍ୟା ମଧ୍ୟ ହେଇକି ରହିନାହିଁ। ଇଏ ସାରା ବିଶ୍ୱ ପାଇଁ ଏକ ସଙ୍କଟମୟ ଏବଂ ଗମ୍ଭୀର ସମସ୍ୟା ହିସାବରେ ଉଭା ହେଇଛି। ଏଥିରେ ସାରା ସମାଜ ଯଦି ନ ଲାଗିବ, ସଚେତନ ନାଗରିକ ଯଦି ନ ଲାଗିବ, ତାହେଲେ ଇଏ କାମ ସଫଳ ରୂପାୟନ ହେଇପାରିବ ନାହିଁ। ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆମେ ସମସ୍ତେ ପୁଣି ଆଉ ଥରେ, ଯିଏ ଗଛ ଗୋଟେ ଲଗେଇଛି ପୁଣି ଆଉ ଥରେ 2ଟା ଲଗେଇବା, ଯିଏ ଗଛ 10ଟା ଲଗେଇଛି ସିଏ 20ଟା ଗଛ ଲଗେଇବ, ଯିଏ 100 ଲଗେଇଛି 200 ଗଛ ଲଗେଇବ। ଇଏ ପରିବେଶ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ତରଫରୁ କରାହେଇଛି, ତାଙ୍କ ଆହ୍ୱାନକୁ ନେଇକରି ଆମେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ ଏବଂ ଏଥିରେ ଆମେ ସଫଳ ମଧ୍ୟ ହେଇପାରିବା।
କେନ୍ଦୁଝରରେ ଆୟୋଜିତ ପରିବେଶ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଫକୀର ନାୟକ, ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ପାଦିକା ତନୟା ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ପରିବେଶ ସଙ୍କଟ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଆଗାମୀ ସମୟ ଓଡ଼ିଶାର ବିକାଶର ସମୟ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ସମ୍ପାଦିକା ତନୟା ପଟ୍ଟନାୟକ।
ଜଙ୍ଗଲର ସୁରକ୍ଷା ଦେବା କଥା, କିନ୍ତୁ ଜଙ୍ଗଲକୁ ଆମେ ସମସ୍ତେ ମିଶି ଜଙ୍ଗଲର କ୍ଷତି ଘଟାଉଛେ। ଏହାକୁ ଭରଣ କରିବାକୁ ହେଲେ ଆମ ସମସ୍ତଙ୍କୁ ଗଛ ଲଗାଇବାକୁ ପଡ଼ିବ।
ସମ୍ବାଦର ଏକମାତ୍ର ଲକ୍ଷ୍ୟ ହେଲା ମଣିଷକୁ ମଣିଷ ସହିତ ଯୋଡ଼ିବା, ସମସ୍ୟାକୁ ସମାଧାନର ନିକଟତର କରିବା ଏବଂ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର କଥାକୁ ନେଇ ଆମେ ନୂଆ ସଂକଳ୍ପ ଗୋଟିଏ ନେବା।
ଜଳବାୟୁ ପରିବର୍ତ୍ତନ ଏବଂ ତାର ପ୍ରଭାବ ମାନବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ, କିନ୍ତୁ ପ୍ରତିଟି ଦୁର୍ଯୋଗରେ ମଧ୍ୟ ଗୋଟିଏ ସୁଯୋଗ ଥାଏ। ଆସନ୍ତା ଦଶନ୍ଧି, ଆସନ୍ତା ସମୟ, କିଛି ବର୍ଷ ଓଡ଼ିଶାର ସମୟ, ଓଡ଼ିଶାର ସଫଳତାର ସମୟ।
ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିହେବ। ତେଣୁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଏହି ଅଭିଯାନ ଏବେ ଆନ୍ଦୋଳନର ରୂପ ନେବାକୁ ଯାଉଛି।
Bureau report, Kanak news.
ରାଜଧାନୀରେ ଡ୍ରେନ୍ ସମସ୍ୟା ବର୍ଷ ବର୍ଷର ଏବଂ ଅନେକ ସମୟରେ ବସ୍ତି ବାସିନ୍ଦାଙ୍କ ଘରେ ଡ୍ରେନ୍ ପାଣି ପଶୁଥିବାର ଅଭିଯୋଗ ମଧ୍ୟ ଆସେ। ତେବେ ଏମିତି ଏକ ସମସ୍ୟାକୁ ନେଇ ତାତିଛନ୍ତି ଭୁବନେଶ୍ୱର 45 ନମ୍ବର ୱାର୍ଡର ଶବରସାହି ବାସିନ୍ଦା। ବିଏମ୍ସି ଅଫିସରେ ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ କରିଛନ୍ତି।
ଅଧପନ୍ତରିଆ ଡ୍ରେନ୍କୁ ନେଇ ହାଇଡ୍ରାମା। ଆମ ଘର ଅଳିଆ ହେବ, ତମ ଅଫିସ କେମିତି ସଫା ରହିବ? ବିଏମ୍ସି ଅଫିସରେ ନିଆରା ପ୍ରତିବାଦ। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ପ୍ରଥମ ଚିତ୍ରଟି ହେଉଛି ଭୁବନେଶ୍ୱର ବଡ଼ଗଡ଼ 45 ନମ୍ବର ୱାର୍ଡ ଶବରସାହିର। ବିଏମ୍ସିର ଦାୟିତ୍ୱହୀନତା ପାଇଁ ଏ ଅଞ୍ଚଳରେ ଏବେ ବାଟ ଚାଲି ହେଉନି। ମାସ ମାସ ଧରି ଅଧପନ୍ତରିଆ ଡ୍ରେନ୍ କାମ ପାଇଁ ଏବେ ମଳ ନର୍ଦ୍ଦମା ପାଣି ଘରେ ପଶିଲାଣି। ଡ୍ରେନ୍ କାମ ପାଇଁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ବିଏମ୍ସି ନିଦାବିଷ୍ଣୁ ପାଲଟି ଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମାସ ମାସ ଧରି ଅଭିଯୋଗ କରି ନିରାଶ ହେବା ପରେ ବିଏମ୍ସି ଅଫିସର ମଧ୍ୟ ସମାନ ଅବସ୍ଥା କରିଛନ୍ତି ଶବରସାହି ବାସିନ୍ଦା। ମେୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ କରିଛନ୍ତି ବସ୍ତି ବାସିନ୍ଦା।
ବିଏମ୍ସି ଯାଇଥିଲୁ, ମାନେ ବରଷେ ହେଲାଣି ପାଣିଟା ଯାଉଛି, ମାନେ ଆଠି ଏଠି ପାଣି ଯାଉଛି। ଆମର ଛୋଟ ଛୁଆ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି କି ଆମେ ଖାଇପାରୁନୁ। ଯେମିତି 5ଟା ହେଉଛି ସେମିତି ଗ୍ୟାସ୍।
ବିଏମ୍ସି ଅଫିସ ଗଲୁ, ଆମେ ପରିସ୍ରା କଲି। ମୁଁ ସେଇଠି ବସିଥିଲି ତାଙ୍କ ପାଖରେ, ତାଙ୍କୁ କୁହା ହେଲା, ସେ ଶୁଣିଲେନି। ତାପରେ ଆମେ କହିଲୁ, ଆମେ 4 ମାସ ହେଲା, ବର୍ଷେ ହେଲା କାଗଜ ଦେଲୁ, କାଗଜ ଦେଲା 4 ବର୍ଷ, ବର୍ଷେ ହେଲା କାଗଜ ଦେଲୁ, ସେ ଶୁଣିଲେନି। ତାପରେ 4 ମାସ ବର୍ଷା ଦିନେ ଦୌଡ଼ିଲୁ, ଘରେ ପାଣି ପଶିଲା, ଖାଇପାରିଲୁନୁ, ରୋଷେଇ କରିପାରିଲୁନୁ, କିଛି କରିପାରିଲୁନୁ, ସେପରେ ଶୁଣିଲେନି।
ବସ୍ତି ବାସିନ୍ଦାଙ୍କ ଏଭଳି ପ୍ରତିବାଦ ଭିତରେ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ମେୟର। କହିଛନ୍ତି, ଖୁବ୍ ଶୀଘ୍ର ହେବ ଡ୍ରେନ୍ ମରାମତି କାମ। ତେବେ ବିଏମ୍ସି ଅଫିସରେ ପ୍ରତିବାଦକାରୀଙ୍କ ପରିସ୍ରା ପ୍ରସଙ୍ଗକୁ ଖଣ୍ଡନ କରି ସୁଲୋଚନା କହିଛନ୍ତି, ଏଥିରେ ସତ୍ୟତା ନାହିଁ, ଘଟଣା ଅତିରଞ୍ଜିତ କରାଯାଉଛି।
ସିଟି ଇଞ୍ଜିନିୟରଙ୍କ ଅଫିସକୁ ପଳେଇ ଆସିଲେ ଆଉ ସେଠି ପାଟିଗୋଳ କରିଛନ୍ତି, ପାଣି ଢାଳିକି ବାହାରେ ମିଛ ତଥ୍ୟ ମଧ୍ୟ ଦେଲେ, କହିଲେ ମିଛ କଥା କହିଲେ କି ଆମେ ପରିସ୍ରା କରିକି ଆସିଲୁ। ଏଗୁଡ଼ା ପ୍ରଥମ କଥା ହେଉଛି, ଏମିତି ଯଦି କୌଣସି ଇଲିଗାଲ କିଏ କାମ କରିବ, ଆମେ ତାକୁ ବରଦାସ୍ତ କରିବୁନି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ, ସେ ଯିଏ କିଏ ହେଇଥାନ୍ତୁ ନା କାହିଁକି। ଆମର ଯେତେ ବିଏମ୍ସିର ଯେତେ ଡ୍ରେନ୍ ରହିଛି, ଡ୍ରେନ୍ ଗୁଡ଼ିକ ଡିସିଲ୍ଟିଂ ହେଇଯାଇଥିଲା। ଏବେ ସ୍ଲାବ୍ ମଧ୍ୟ ଅନେକାଂଶରେ ପଡ଼ୁଛି, କିନ୍ତୁ ସବୁ ସ୍ଲାବ୍ କମ୍ପ୍ଲିଟ୍ ହେଇପାରିବନି। ଆମେ ନଭେମ୍ବର ପର୍ଯ୍ୟନ୍ତ ରଖିଛୁ ସ୍ଲାବ୍ ଗୁଡ଼ିକ କମ୍ପ୍ଲିଟ୍ ହେବା ପାଇଁ।
ଏସବୁ ଭିତରେ ବିଏମ୍ସିକୁ ଚେତାବନୀ ଦେବା ସହ ଡେଡଲାଇନ୍ ଦେଇଛନ୍ତି ବସ୍ତି ବାସିନ୍ଦା। ରବିବାର ସୁଦ୍ଧା କାମ କର, ନଚେତ୍ ମଙ୍ଗଳବାର ସମଦଶା ଭୋଗିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମନୀଷା ଦାସ ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ରବୃତ୍ତିରେ ମହାଦୁର୍ନୀତି। ସାଧାରଣ ବର୍ଗର ପିଲାଙ୍କୁ ଏସ୍ସି ଏସ୍ଟି ଦର୍ଶାଇ ସରକାରୀ ତହବିଲରୁ ଅର୍ଥ ଲୁଟ୍ ହୋଇଛି। ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାତ୍ରବୃତ୍ତି ଟଙ୍କା ସିଧାସଳଖ ଦିଆଯାଉଛି। ସୁନ୍ଦରଗଡ଼ରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ପ୍ରଶ୍ନ ଉଠୁଛି, ଏହି ହରଲୁଟ୍ ପଛରେ ସାଇବର ଠକଙ୍କର ହାତ ଅଛି କି ନା ବିଭାଗର କିଛି ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି? ସୁନ୍ଦରଗଡ଼ରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଛାତ୍ରବୃତ୍ତି ନାଁରେ ଲୁଟ୍, ରାଜକୋଷକୁ ଚୂନ ଲଗାଉଛି କିଏ? ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସ୍କଲାରସିପ୍ର ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ଏସ୍ସି ଏସ୍ଟି ନାଁରେ ବ୍ରାହ୍ମଣ ଓ ସାଧାରଣ ବର୍ଗର ପିଲାଙ୍କୁ ଛାତ୍ରବୃତ୍ତି ଦିଆଯାଇଛି। ଦେଖନ୍ତୁ ଏହି 2021-22 ଆର୍ଥିକ ବର୍ଷରେ ଅନୁସୂଚିତ ଜାତି ଓ ଜନଜାତି ପିଲା ପାଇଥିବା ସ୍କଲାରସିପ୍ ତାଲିକାକୁ। ଏଥିରେ କେବଳ ସୁନ୍ଦରଗଡ଼ ସହରର ପବ୍ଲିକ ସ୍କୁଲର 55 ଜଣ ପିଲାଙ୍କ ତାଲିକା ରହିଛି। ଦେଖନ୍ତୁ କ୍ରମିକ ନମ୍ବର 39କୁ। ନା ଅରିନ ନନ୍ଦ, ଜାତି ଉଲ୍ଲେଖ ରହିଛି ଏସ୍ସି, ମୋବାଇଲ ନମ୍ବର, ସ୍କୁଲ ନା, ଆକାଉଣ୍ଟ ନମ୍ବର ବି ଉଲ୍ଲେଖ ରହିଛି। କିନ୍ତୁ ଅରିନ ଜାତିରେ ବ୍ରାହ୍ମଣ। କେବଳ ଅରିନ ନନ୍ଦ ନୁହେଁ, ଛାତ୍ରବୃତ୍ତି ପାଇଥିବା 55 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ବି ଏସ୍ସି ଏସ୍ଟି ପିଲା ନାହାନ୍ତି।
ଆମେ ଜାଣିଲା ପରେ ଥାନାକେ ଗୋଟେ ଦେଲୁ ଏଫଆଇଆର୍ଟେ, ପବ୍ଲିକ୍ ସ୍କୁଲକେ ଗୋଟେ ଦେଲୁ। ପବ୍ଲିକ୍ ସ୍କୁଲରେ ସେମାନେ ପହିଲ ଇଏ କଲେ, ପବ୍ଲିକ୍ ସ୍କୁଲ ଯେତେବେଳେ ପଛିଆ ଜାଣିଲେ, ସେମାନେ ଫେର ଇନକ୍ୱାରି କଲେ।
ଡାକ୍ତରୀ ପାଠ ପଢୁଥିବା ଅରିନ ତାଙ୍କ ନାଁରେ କିଏ ଛାତ୍ରବୃତ୍ତି ଟଙ୍କା ନେଇଥିବା ଜାଣିବା ପରେ ଖୋଲତାଡ଼ କରିଥିଲେ। ଅରିନ ସ୍କୁଲ କର୍ତ୍ତୃପକ୍ଷ ଓ ବ୍ୟାଙ୍କରେ ପଚରାଉଚରା କରିବା ପରେ ଟଙ୍କା ପଶ୍ଚିମବଙ୍ଗର ସାହେର ବାନୋଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ଖୋଲତାଡ଼ କରିବା ପରେ କେବଳ ଗୋଟିଏ ସ୍କୁଲର 55ଟି ଛାତ୍ରଛାତ୍ରୀଙ୍କ ନାଁରେ ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆମେ ଏଇଟା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ କରୁଛୁ, ଏଇଟା ଗୋଟେ ସାଇବର କ୍ରାଇମ୍, ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଇଏ ମିସ୍ୟୁଟିଲାଇଜ୍ କରିବା ପାଇଁ, ତାଙ୍କ ସେଲ୍ଫିସ୍ ଇଣ୍ଟରେଷ୍ଟରେ ସେଇଟା ପାଇବା ପାଇଁ। ଆଉ ଆମେ ୟା ବାବଦକୁ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ ଚିଠି ମାଧ୍ୟମରେ ଏବଂ ସ୍କୁଲ ମଧ୍ୟ ପୁଲିସ ଷ୍ଟେସନରେ ତାଙ୍କର ଏଫଆଇଆର୍ ଗୋଟେ ସେମାନେ ଦେଇଛନ୍ତି ଯେ ଏଇଭଳି ଗୋଟେ ଘଟଣା ହେଇଛି ବୋଲି।
ST SC ପିଲାମାନଙ୍କର, ଆଦିବାସୀ ଦଳିତ ପିଲାମାନଙ୍କର ପଇସା ଏମିତି ଭାବରେ ବାଟମାରଣା ହେବା, ଏଇଟା ଗୋଟେ ସଙ୍ଗୀନ ଅପରାଧ। ଆମେ ଅଲରେଡ଼ି ପୋଲିସକୁ ବି ଦେଇଛୁ, ଡିଡବ୍ଲ୍ୟୁକୁ ଦେଇଛୁ। ଡିଡବ୍ଲ୍ୟୁ କହିଛନ୍ତି ଯେ ଆମେ ଉପରକୁ ଜଣାଇ ଦେଇଛୁ ଏବଂ ଏହା ଅନୁସନ୍ଧାନ ହେଉଛି।
ସୁନ୍ଦରଗଡ଼ ସହରର ଗୋଟିଏ ପବ୍ଲିକ ସ୍କୁଲର 55 ଜଣ ପିଲାଙ୍କ ନାଁରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗରୁ 2,21,000 ଟଙ୍କା ଛାତ୍ରବୃତ୍ତି ଠକେଇ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ପୁରା ଜିଲ୍ଲାରୁ କେତେ ଓ ରାଜ୍ୟରୁ କେତେ ଠକେଇ ହୋଇଛି? ପୋର୍ଟାଲରେ ପିଲାଙ୍କ ଆକାଉଣ୍ଟ ନମ୍ବର ବଦଳାଇ ଟଙ୍କା ଲୁଟ୍ର ଏହି ସ୍କାମ୍ ଚାଲିଥିବା ଅଭିଯୋଗ ହେଉଛି। ଏହା ସାଇବର ଠକଙ୍କ କାମ ନା ବିଭାଗର ବଡ଼ ମୂଷା ଖୋଳ କରୁଛନ୍ତି? ଏହାର ତଦନ୍ତ ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ମାତ୍ର 2 ଦିନ ପରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହେବ ପାର୍ବଣ ପୂଜା। କିନ୍ତୁ ମନ୍ଦିର ମୁଖଶାଳା ଓ ଉତ୍ତର ପଶ୍ଚିମ ଦ୍ୱାର ଭାଙ୍ଗିରୁଜି ଯାଇଥିବାରୁ ଚିନ୍ତାର ବିଷୟ ପାଲଟିଛି। ଏଥିସହିତ ମନ୍ଦିରରେ ପାନୀୟ ଜଳ ଓ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମାଙ୍କ ମନ୍ଦିରର ଏଭଳି ଅବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଦେଖିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ଜରାଜୀର୍ଣ୍ଣ ଅବସ୍ଥାରେ ମା ଶାରଳାଙ୍କ ପୀଠ। 2 ବର୍ଷ ହେଲାଣି ସରୁନି ମନ୍ଦିର ମରାମତି କାମ। ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ଶାରଳାଙ୍କ ପୀଠ ଅନ୍ୟତମ। ପ୍ରତିବର୍ଷ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ପାର୍ବଣ ପୂଜା ମହା ଆଡମ୍ବରରେ ପାଳନ କରାଯାଏ। ଏହି ସ୍ଥାନକୁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି। କିନ୍ତୁ ବର୍ତ୍ତମାନ ମନ୍ଦିରର ଅବସ୍ଥା ବଡ଼ ଦୟନୀୟ ହୋଇଛି। ମନ୍ଦିରର ମୁଖଶାଳା ସହିତ ଉତ୍ତର ଓ ପଶ୍ଚିମ ଦ୍ୱାର ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ପିଇବା ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ସମସ୍ତ ସମସ୍ୟାର ସମାଧାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ବଡ଼ପଣ୍ଡା।
ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହେଇଗଲା, ଆମେ ବର୍ତ୍ତମାନ ଦେଖିପାରୁନୁ ଯେଉଁ ଆଭିମୁଖ୍ୟ ଜିଲ୍ଲା ପ୍ରଶାସନର ଥିଲା, ବର୍ତ୍ତମାନ ସେଇ ଆଭିମୁଖ୍ୟ ବର୍ତ୍ତମାନ ସେଇ ଜିଲ୍ଲା ପ୍ରଶାସନର ଆଉ ନାହିଁ। କାରଣ ଆମେ ଦେଖୁଛୁ ଗୋଟାଏ ଯୋଜନା ହେଇଥିଲା, ବର୍ତ୍ତମାନ ହଠାତ୍ ଯୋଜନା ବଦଳି ଯିବା ଫଳରେ ଗୋଟେ କେମିତି କିମ୍ଭୂତ କିମ୍ଭାକାର, ମାନେ ଯେଉଁ ସୌନ୍ଦର୍ଯ୍ୟକରଣ ପରିବର୍ତ୍ତେ ଗୋଟେ ବାନ୍ଦରୀକରଣ, ମାନେ ଅସୌନ୍ଦର୍ଯ୍ୟକରଣର ସୃଷ୍ଟି ହେଉଛି।
10 ତାରିଖ ଦିନ ହେଉଛି ମା ଶାରଳାଙ୍କର ଅଷ୍ଟମୀ ପୂଜା, ଯାହାକି ଏଠି 4ଟା ରାତିରୁ ହଜାର ହଜାର ଲୋକ ଚୂଡ଼ା ଭୋଗ ଧରିକିରି ଆସନ୍ତି। ୟା ଭିତରେ ଚୂଡ଼ା ଘଷା ମେନ୍ ଭୋଗ, ସେଦିନ ଚୂଡ଼ା ଘଷା, ମଣ୍ଡା ପିଠା ଭୋଗ। ଆଉ ଆକୁ ପରିଷ୍କାର ପରିଚ୍ଛନ୍ନ ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ନ କରିବେ ପ୍ରଶାସନ ତରଫରୁ, ଲୋକମାନେ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ମେନ୍ ଦରକାର ବେଢ଼ା ଭିତରଠୁ ବାହାର ଯାଏ ପରିଷ୍କାର ପରିଚ୍ଛନ୍ନ ରହିବ, ଭକ୍ତମାନେ କେମିତି ଆସିକିରି ଆନନ୍ଦରେ ଦର୍ଶନ କରିକି ଯିବେ।
କିଛିଦିନ ତଳେ ମନ୍ଦିର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ କାମ ସରିପାରୁନି। ନିର୍ମାଣ କାର୍ଯ୍ୟର ମନ୍ଥରତା ଠାକୁରଙ୍କ ନୀତିକାନ୍ତି ଉପରେ ପ୍ରଭାବ ପକାଉଛି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ବି ପ୍ରଭାବିତ ହେଉଛନ୍ତି।
ଏ ଭଙ୍ଗା ଭଙ୍ଗି ହେଇଛି ଟିକେ। ଖୁବ୍ ଶୀଘ୍ର ଯଦି ସରକାର ଏ ଅନୁଷ୍ଠାନକୁ ଟିକେ ସାହାଯ୍ୟ କରନ୍ତେ, ଖୁବ୍ ଶୀଘ୍ର ଟିକେ ଭଲ ହେଇଯାନ୍ତା, ଲୋକମାନଙ୍କୁ ଯିବା ଆସିବା ସୁବିଧା ବି ହୁଅନ୍ତା, ଆହୁରି ବି ଲୋକ ସଂଖ୍ୟା ଅଧିକ ହୁଅନ୍ତେ।
2-4 ମାସ ହେଲାଣି କାମଟା କାହିଁ ବେଶୀ ସେମିତି ଧିମେଇ ଯାଇଛି। ତାପରେ ସଂକ୍ରାନ୍ତିରେ ଲୋକ ବହୁତ ଭିଡ଼ ହେଲା ବେଳକୁ ଯିବା ପାଇଁ ଅସୁବିଧା, ଆସିବା ପାଇଁ ଅସୁବିଧା। ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନାହିଁ। ବର୍ତ୍ତମାନ ଆଗକୁ ପାର୍ବଣ ଆସୁଛି, ତ ଯଦି କାମ ଭଲସେ ନହେବ, ଶୀଘ୍ର ନ ସରିବ, ତ ନାହିଁ ନଥିବା ଅସୁବିଧା ଏଠି ଘଟଣା ଘଟିବ।
ମାଙ୍କ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ କରାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ତାର କୌଣସି କାମ ହୋଇନି। ଆସନ୍ତା 24 ତାରିଖରେ କିପରି ପୂଜାର ସୁପରିଚାଳନା କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପାନିଟ୍ରେଟିଂ ରାଡର ସର୍ଭେ ଏବଂ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ହୋଇଛି ଜିପିଆର୍ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଏନ୍ଜିଆର୍ଆଇର 3 ଜଣିଆ ବିଶେଷଜ୍ଞ ଟିମ୍ ଭିତର ରତ୍ନଭଣ୍ଡାରର ଚଟାଣ ଯାଞ୍ଚ କରିଛନ୍ତି। ଏହାର ରିପୋର୍ଟକୁ ଆଧାର କରି ଭିତର ରତ୍ନଭଣ୍ଡାର ମରାମତି କରାଯିବ। ପ୍ରାୟ ପ୍ରତି ଅଧ ମିଟର ଅନ୍ତରରେ ବର୍ତ୍ତମାନ ବାରମ୍ବାର ସର୍ବେକ୍ଷଣ କରାଯାଇଛି। 2ଟି କଣ୍ଟ୍ରୋଲ ୟୁନିଟ୍, 3ଟି ରାଡାର ୟୁନିଟ୍ ବା ଆଣ୍ଟିନା ସର୍ଭେ ବ୍ୟବହୃତ ହୋଇଥିଲା। ତେଣୁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଦ୍ୱାରା ସର୍ଭେ କରାଯାଇଥିଲା। 10 ମିଟର ପର୍ଯ୍ୟନ୍ତ ଜିନିଷକୁ ଏହା ଠାବ କରିପାରିବାର କ୍ଷମତା ରଖୁଥିବା ବେଳେ ପ୍ରାୟ 7ରୁ 8 ମିଟର ଦୂରତା ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ଦେଇପାରିବ। ରିପୋର୍ଟ ଆସିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବ। ସର୍ଭେ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଆସନ୍ତାକାଲି ପୁଣି ଜାରି ରହିବ ସର୍ଭେ କାର୍ଯ୍ୟ। ଆଜି ସର୍ଭେକୁ ନେଇ ଦିନ 1ରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଆଉ 2 ଦିନ ଧରି ଶ୍ରୀମନ୍ଦିରର ନୀତିକାନ୍ତି ଓ ଦର୍ଶନ କଟକଣା ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
हम लोग 3 तरह का मशीन लाया है। उसका जो फ्रीक्वेंसी है वो 200 मेगाहर्ट्ज़ है, 400 मेगाहर्ट्ज़ है और 900 मेगाहर्ट्ज़ है। तो इन तीनों तरह की मशीन से डेप्थ तक का जाने का, 10 मीटर से ज़्यादा डेप्थ तक का जाने का संभावना, मतलब डेटा है। तो हम लोग आज काफ़ी डेटा जनरेट किया है। अभी 2 दिन और हम लोग डेटा जनरेट करेंगे। और पहले आज हम अंदर का कमरे में किया, अब उसके बाद बाहर का कॉरिडोर और उसके वॉल का करेंगे। तो हमको उम्मीद है कि 3 दिन में हम लोग काम कंप्लीट कर लेंगे।
ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ।
ଆଜି ଦିନ 2ଟାରୁ ଯାନ୍ତ୍ରିକ ସର୍ବେକ୍ଷଣ କାମ ଆରମ୍ଭ ହେଲା। ଯାନ୍ତ୍ରିକ ସର୍ବେକ୍ଷଣରେ ଯେଉଁ ନନ୍ ପେନିଟ୍ରେଟିଂ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେବା କଥା, ସେମାନେ ସବୁ ହାଇଦ୍ରାବାଦରୁ ଆଣିଥିଲେ। National Geographic Research Institute, doctor ପାଣ୍ଡେଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ ସବୁ ଆରମ୍ଭ ହେଇଛି। ସମ୍ପୂର୍ଣ୍ଣ 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା।